ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଯାହା ଆକଳନ ଥିବ, ବିଭାଗୀୟ ଆକଳନ କି ଆବଶ୍ୟକତା ଥିବ, ତାକୁ କରିକି ଯେଉଁଟାକୁ ଚିଠି ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ରହିଛି ଯେଉଁ ଗ୍ୟାପ୍ଟା ଏବଂ ତା ସାଙ୍ଗରେ ଯେଉଁ ସଜେସନ୍ ବି ଦେଇଛନ୍ତି, ଖୋଲା ବଜାରରେ ବି ଉପଲବ୍ଧ କରାଯାଉ। ଅନ୍ୟ ଦେଶର ଦରକାର ପଡ଼ିଲେ, ଧରନ୍ତୁ ପୁନେ ଆଉ ହାଇଦ୍ରାବାଦର ଟୀକା ବାହାରିଛି, ଯେମିତି ସ୍ପୁଟନିକ୍ ଆଣୁଛନ୍ତି ଭାରତ ସରକାର, ସେମିତି ଅନ୍ୟ ଟୀକାକୁ ମଧ୍ୟ ଇମ୍ପୋର୍ଟ କରିକିରି ତାକୁ ସବସିଡାଇଜ୍ କରିକିରି ତାକୁ ବି ଦିଆଯାଉ।
ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର କନସର୍ନ, ରାଜ୍ୟର ସ୍ଥିତି ଆଉ ରାଜ୍ୟର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀଜୀକୁ ଅବଗତ କରାଇବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ମୁଁ ସ୍ୱାଗତ କରୁଛି ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି। ବଡ଼ ଆହ୍ୱାନ ଏଇ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କୋଅପରେଟିଭ ଫେଡେରାଲିଜମର ସୁନ୍ଦର ଉଦାହରଣ ଦେଇକି ହାତ ମିଳେଇକି କାମ କରନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ବ୍ଲେମ୍ ଗେମ୍ କରିବା କଥା ନୁହେଁ।